ବନ୍ଧୁଗଣ ନମସ୍କାର। ମୁଁ ଗାଁକୁ ଆସିଥିଲି, ଗୋଟେ ଗଛ ଲାଗିଥିଲା। ଏ ଗଛର ନାଁ ହେଉଛି ଫାର୍ଷା କୋଳି, ଫାର୍ଷା ଗଛ। ଦେଖନ୍ତୁ, ଫାର୍ଷା କୋଳି। ଏ ଗଛର ନାଁ ହେଉଛି ଫାର୍ଷା, ଫାର୍ଷା ଗଛ। ଏ କୋଳିକି ଖାଇଲେ ହାର୍ଟ ରୋଗ ହୁଏ ନାହିଁ ଏବଂ ଅର୍ଶ, ଆମର ଝାଡ଼ାରେ ରକ୍ତ ପଡ଼ିବା, ଏ ସମସ୍ତ ଜିନିଷ ରୋଗ ଦୂର କରେ। ଦେଖନ୍ତୁ, ଗାଁକୁ ଆସିଥିଲି, ଗଛ ଉପରେ କୋଳି ଅଛି, ଜାଣି ହେଉନି। ଏ ପାଖରେ ବି କୋଳି ଅଛି, ମୁଁ ଦେଖୁଛି। ଦେଖନ୍ତୁ, ଏ କୋଳି ହାତରେ ଦେଖନ୍ତୁ। ପ୍ରତିଦିନ 5ଟାରୁ 10ଟା କୋଳି ଖାଇଲେ ରୋଗ ଦୂର ହୁଏ, ହାର୍ଟ ରୋଗ ଦୂର ହୁଏ, ଗ୍ୟାଷ୍ଟ୍ରିକ୍, ଡାଇବେଟିସ୍, ରକ୍ତ ପଡ଼ିବା ଝାଡ଼ାରେ ଏ ଦୂର ହୁଏ। ମନରେ ଶୁଣନ୍ତୁ, ଏତେ କେତେ ଉପକାରିତା ଗଛ ଇଏ। ହାର୍ଟ ରୋଗ ପାଇଁ ଔଷଧ ଇଏ। ଦେଖନ୍ତୁ, ଆଉ ତୋଳୁଛି ଗୋଟେ ଇଏ କୋଳି। ଏତେ ବଡ଼ ଗଛ। ଏ ଗଛ ଦେଖନ୍ତୁ, ଫାର୍ଷା କୋଳି ମୁଁ ତୋଳୁଛି। ଏ କୋଳି ଖାଇଲେ ଏଇ ପ୍ରକାର ରୋଗ ଦୂର ହୁଏ। ଧ୍ୟାନ ଦେଇ ଶୁଣନ୍ତୁ ଆପଣମାନେ, ପ୍ରତିଦିନ ଖାଆନ୍ତୁ ଏ କୋଳି ସଂଗ୍ରହ କରିଛି। ହାର୍ଟ ରୋଗ, ଅର୍ଶ ରୋଗ ଦୂର ହୁଏ। ଆପଣମାନଙ୍କୁ ଦୟାକରି ଏ ଗଛକୁ ସଂଗ୍ରହ କରନ୍ତୁ, ପ୍ରତିଦିନ କୋଳି ଖାଆନ୍ତୁ, ଫାର୍ଷା କୋଳି। ଏ ଗଛ ନାଁ ହେଉଛି ଫାର୍ଷା ଗଛ। ଦେଖନ୍ତୁ, ହାତ ପାହାନ୍ତିରେ ମୁଁ ତୋଳୁଛି। ବହୁତ ଉପକାରୀ ଗଛ। ଆର ଗଛର ଛେଲି ଯଦି ଆପଣ ପାଣିରେ ସିଝେଇକିରି ଯଦି ପିଇବେ, ହାର୍ଟ ରୋଗରୁ ଦୂର ହୁଏ। କୋଳି ଖାଇଲେ ବି ଦୂର ହୁଏ। ଏଇଭଳି ତା'ର ଉପକାରିତା। ଆପଣମାନେ ଶୁଣନ୍ତୁ, ଗଛ ସଂଗ୍ରହ କରନ୍ତୁ, ଏ କୋଳି ଖାଆନ୍ତୁ। କୋଳି ଖାଇଲେ ଆପଣଙ୍କ ଏଇ ସମସ୍ୟା ଦୂର ହୁଏ। ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ମୋତେ ଜଣାନ୍ତୁ। ସେକେଣ୍ଡ ଭିଡ଼ିଓରେ, ଦ୍ୱିତୀୟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଅନ୍ୟ ଗଛର ବାବଦରେ କ'ଣ ଉପକାରିତା ରହୁଛି। ନମସ୍କାର।